ଅନିଲଙ୍କ ପାଇଁ ନୂଆ ଆଶା ସାଜିଛନ୍ତି ଜୟ। ଏକାକୀ ଛିଡ଼ା କଲେ 2000 କୋଟିର ସାମ୍ରାଜ୍ୟ। ଜୟ ଅମ୍ବାନୀଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଭାଇ ଅନିଲ ଅମ୍ବାନୀ ଏକଦା ଦେଶର ବଡ଼ ଉଦ୍ୟୋଗପତିଙ୍କ ମଧ୍ୟରେ ଗଣାଯାଉଥିଲେ। ରିଲାଏନ୍ସ ଗ୍ରୁପର ଭାଗବଣ୍ଟାରେ ଗ୍ରୁପର ଅନେକ କମ୍ପାନୀ ଅନିଲଙ୍କ ଖାତାକୁ ଆସିଥିଲା। ହେଲେ ଅନିଲଙ୍କ ନେତୃତ୍ୱରେ କମ୍ପାନୀ କ୍ଷତିରେ ପଡ଼ି ବନ୍ଦ ହେବାରେ ଲାଗିଲା। ଫଳରେ ସେ ଦେବାଳିଆ ହୋଇଗଲେ। ଏବେ ଅମ୍ବାନୀ ପରିବାରର ଆଗାମୀ ପିଢ଼ି ନେତୃତ୍ୱ ସମ୍ଭାଳିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏଥିରେ ମୁକେଶଙ୍କ ଦୁଇ ପୁଅ ଏବଂ ଝିଅଙ୍କୁ ସାରା ବିଶ୍ୱ ଏବେ ଚିହ୍ନୁଛି। ହେଲେ ଅନିଲଙ୍କ ପୁଅ ଚର୍ଚ୍ଚାରୁ ଦୂରରେ ରହି ନିଜ ପିତାଙ୍କ ହଜିଯାଇଥିବା ସାମ୍ରାଜ୍ୟକୁ ପୁଣି ଥରେ ଛିଡ଼ା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଅନିଲଙ୍କ ପୁଅ ଜୟ ଅନମୋଲ ଅମ୍ବାନୀ ଲଗାତାର ମେହନତ କରି ଏପର୍ଯ୍ୟନ୍ତ ନିଜ ଦମ୍ଭରେ 2000 କୋଟି ଟଙ୍କାର ବିଜନେସ୍ ଛିଡ଼ା କରିସାରିଲେଣି। ବ୍ୟବସାୟକୁ ଛିଡ଼ା କରିବାକୁ ଅନେକ ସମୟ ଲାଗିଥାଏ। ହେଲେ ଭଲରେ ଚାଲୁଥିବା ବ୍ୟବସାୟରେ କ୍ଷତି ଆରମ୍ଭ ହୋଇଯିବା ବେଶ୍ ସହଜ। ଅନିଲ ଅମ୍ବାନୀଙ୍କ କାହାଣୀ ବି କିଛି ଏମିତିକା। ଏବେ ଜୟ ଅନମୋଲ ତାଙ୍କ ପିତାଙ୍କ ବ୍ୟବସାୟ ସଫଳ କରିବାକୁ ଲାଗି ପଡ଼ିଛନ୍ତି, ଯାହା ତାଙ୍କ ପିତାଙ୍କ ନିମନ୍ତେ ଆଶାର ଏକ ନୂଆ କିରଣ ପାଲଟିଛି। ଅମ୍ବାନୀ ପରିବାରରେ ଜନ୍ମ ହୋଇଥିବାରୁ ଜୟ ଅନମୋଲଙ୍କ ଉପରେ ତାଙ୍କର ଜେଜେ ଧୀରୁଭାଇ ଅମ୍ବାନୀ ଓ ପିତାଙ୍କ ଲିଗାସିକୁ ଆଗକୁ ବଢ଼ାଇବାର ଦାୟିତ୍ୱ ରହିଛି। ହେଲେ ତାଙ୍କର ଯାତ୍ରା ଅମ୍ବାନୀ ପରିବାରଙ୍କ ଅନ୍ୟ ସଦସ୍ୟଙ୍କ ତୁଳନାରେ ବେଶ୍ କଠିନ ହୋଇଛି। ଜୟ ଅନମୋଲ 18 ବର୍ଷ ବୟସରେ ରିଲାଏନ୍ସ ମ୍ୟୁଚୁଆଲ ଫଣ୍ଡସର ଇଣ୍ଟର୍ନ ରୂପେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। 2014ରେ ସେ କମ୍ପାନୀ ସହ ସମ୍ପୃକ୍ତ ହେବା ସହ ଆଗକୁ ବଢ଼ିବା ଆରମ୍ଭ କରିଥିଲେ। ଏହାପରେ ସେ ରିଲାଏନ୍ସ ନିପନ ଆସେଟ୍ ମ୍ୟାନେଜମେଣ୍ଟ ଓ ରିଲାଏନ୍ସ ହୋମ୍ ଫାଇନାନ୍ସ ବୋର୍ଡର ମେମ୍ବର ହୋଇଯାଇଥିଲେ। ଏହି ସମୟରେ ତାଙ୍କ ପିତାଙ୍କ ଦ୍ୱାରା ସ୍ଥାପିତ ଅନିଲ ଧୀରୁଭାଇ ଅମ୍ବାନୀ ଗ୍ରୁପର ଲାଭ ହ୍ରାସ ହେବା ସହ ଋଣ ଭାରରେ ଦବିବାରେ ଲାଗିଥିଲା। ଏହି ସମୟରେ ଜୟ ଅନମୋଲ ଗ୍ରୁପର ଦାୟିତ୍ୱ ନିଜେ ସମ୍ଭାଳିବା ସହ ଜାପାନୀ କମ୍ପାନୀ ନିପ୍ପନକୁ ରିଲାଏନ୍ସ ଅଂଶୀଦାର ବଢ଼ାଇବାକୁ ସୁଯୋଗ ଦେଇଥିଲେ। ଏଥିସହିତ Reliance Life Insurance, Reliance Capital Asset Management କମ୍ପାନୀର ଜନ୍ମ ହୋଇଥିଲା। ଏହି ସଫଳ ନିଷ୍ପତ୍ତିରେ ଜୟ ଅନମୋଲ ତାଙ୍କ କାରବାର ନେଟୱର୍ଥକୁ 2000 କୋଟି ଟଙ୍କାରୁ ବି ଉପରକୁ ପହଞ୍ଚାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।